ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ନବକିଶୋର ଦାସ ରାଜ୍ୟସ୍ତରୀୟ ନିମୋକୋକଲ କଞ୍ଜୁଗେଟ୍ ଟିକାର ଶୁଭାରମ୍ଭ କରିଥିଲେ। ଏହି ଟିକା ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଜନ୍ମରୁ 1 ବର୍ଷ ମଧ୍ୟରେ, ଅର୍ଥାତ୍ ପିଲାକୁ 1.5 ବର୍ଷରେ ପ୍ରଥମ ମାତ୍ରା, 3.5 ବର୍ଷରେ ଦ୍ୱିତୀୟ ମାତ୍ରା ଓ 9 ମାସରେ ତୃତୀୟ ମାତ୍ରା ଟିକା ଦିଆଯାଇଥାଏ, ଯାହାକି ପିଲାମାନଙ୍କୁ ନିମୋକୋକଲ ବ୍ୟାକ୍ଟେରିଆ ଜନିତ ନିମୋନିଆ ଓ ଅନ୍ୟ ରୋଗଗୁଡ଼ିକରୁ ସୁରକ୍ଷା ପ୍ରଦାନ କରିଥାଏ। ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଯୋଜନା କମିଟି ଅଧ୍ୟକ୍ଷ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟା ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ ନିମୋକୋକଲ କଞ୍ଜୁଗେଟ୍ ଭ୍ୟାକ୍ସିନର ଶୁଭାରମ୍ଭ ହୋଇଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ 1.5 ମାସର 12 ଜଣ ଶିଶୁଙ୍କୁ ପ୍ରଥମ ମାତ୍ରା ନିମୋକୋକଲ ଭ୍ୟାକ୍ସିନ ପ୍ରଦାନ କରାଯାଇଥିଲା। ନିମୋନିଆ ହେଉଛି ଶିଶୁଙ୍କର ଏକ ଫୁସଫୁସ ଜନିତ ସଂକ୍ରମଣ, ଯାହାଦ୍ୱାରା ଶ୍ୱାସକ୍ରିୟାରେ କଷ୍ଟ, ଛାତିରେ ଯନ୍ତ୍ରଣା, ଜ୍ୱର, କାଶ ଆଦି ରୋଗରେ ପୀଡ଼ିତ ହେବା ସହିତ ମୃତ୍ୟୁମୁଖରେ ମଧ୍ୟ ପଡ଼ିପାରେ। ସେଥିପାଇଁ ଜନସାଧାରଣମାନଙ୍କୁ ସଚେତନ ରହିବା ସହିତ ନିକଟସ୍ଥ ରୁଟିନ୍ ଇମ୍ୟୁନାଇଜେସନ କେନ୍ଦ୍ରରେ ପ୍ରତି ବୁଧବାର ଦିନ ସଠିକ୍ ସମୟରେ ଟିକା ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।